ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁଙ୍କର ମହାନାମ ପ୍ରଶଂସା ହେଉ, ଗୌରବ ହେଉ। ଏ ବ୍ଲେସିଂ ଟାଇମ୍ ଦ୍ୱାରା ଅନେକ ଅନେକଙ୍କର ଜୀବନରେ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରଭୁ ଦେବା ବାକ୍ୟ ଗୀତସଂହିତା 23ର ପ୍ରଥମ ପଦ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସଦାପ୍ରଭୁ ଆପଣମାନଙ୍କର ପ୍ରତିପାଳକ ହେବାର ଅଛି। ଅନେକଙ୍କର ଜୀବନରେ ଅଭାବରେ ଅଛନ୍ତି, ଜାଗତିକ ବିଷୟରେ, ଆତ୍ମିକ ବିଷୟରେ, ଶାରୀରିକ ବିଷୟରେ, ସବୁ ବିଷୟରେ ସମସ୍ତେ ଅଭାବରେ ଅଛନ୍ତି। ଯଦି ଆପଣମାନେ ସଦାପ୍ରଭୁଙ୍କୁ ପ୍ରତିପାଳକ ରୂପେ ରଖୁଛନ୍ତି, ବିଶ୍ୱାସ କରି ରଖୁଛନ୍ତି, ତାହେଲେ ଆପଣମାନଙ୍କର ଜୀବନରେ କେବେ ବି ଅଭାବ ହେବ ନାହିଁ। ଜଣେ ପ୍ରତିପାଳକ ପାଳକ କ'ଣ କରିବ? ତାଙ୍କର ମେଷ ଗୁଡ଼ିକି ପୁରା ଭଲ ତୃଣମୟ ସ୍ଥାନରେ ସେ ମେଷ ଗୁଡ଼ିକି ନେଇଯିବ, ଆହୁରି ସ୍ଥିର ଜଳ ପାଖରେ ସେ ନେଇଯିବ, ସେ ଭଲ ଖାଦ୍ୟ ଯୋଗାଇବ। ଆହୁରି ତାଙ୍କର ଅସୁସ୍ଥତା ହେଲେ ତାକୁ ତାଙ୍କର ଘା ଶୁଖିବା ପାଇଁ, ତାଙ୍କର ସୁସ୍ଥତା ପାଇଁ ସେ ଚେଷ୍ଟା କରିବ। ଆହୁରି କେ ୱିକନେସ୍ରେ ଥିବ, ତାକୁ ତାଙ୍କର କାନ୍ଧରେ ବୋହି କରି ନେବେ। ଆହୁରି ମେଷପାଳକମାନେ କ'ଣ କରିବେ? ଅନ୍ୟ ପଶୁ ଦ୍ୱାରା, କୁକୁରମାନେ ନହେଲେ ବଣରେ ଥିବା ପଶୁମାନଙ୍କର ଦ୍ୱାରା କୌଣସି ବିପଦ ନ ହେଉ, ନହେଲେ ଚୋରମାନେ ତାକୁ ଚୋରି କରି ନେବାର ନାହିଁ ବୋଲିକରି ତାଙ୍କ ସେ ମେଷ ଗୁଡ଼ିକି ସେ ରକ୍ଷା କରିବ। ଏହି ପ୍ରକାର ଗୋଟେ ଭଲ ମେଷ ପାଳକ ତାଙ୍କର ମେଷ ଗୁଡ଼ିକ ପାଇଁ ସେ ବେଶୀ ଯତ୍ନ ନେଇକରି ରକ୍ଷା କରି ତାକୁ ଭଲରେ ନେଇକି ଯିବ। ଦାଉଦ ଜଣେ ମେଷପାଳକ ଥିଲେ। ସେ ତାଙ୍କର ମେଷ ଗୁଡ଼ିକି ଚରାଇବା ସମୟରେ ଥରେ ସିଂହ ଆସିଲା, ଆଉ ଗୋଟେ ଥର ଭାଲୁ ଆସିଥିଲା, ଆସିକି ତାଙ୍କର ମେଷକୁ ନେଇଯାଇଥିଲା। ସେ ସେତେବେଳେ ଦାଉଦ ତାଙ୍କର ଜୀବନକୁ ବି ତୁଚ୍ଛ କରି ସେମାନଙ୍କର ସହିତ ଲଢ଼େଇ କରି ତାଙ୍କର ମୁଖରୁ ସେ ମେଷମାନଙ୍କୁ ଉଦ୍ଧାର କଲା। ଏହି ପ୍ରକାର ବାକ୍ୟରେ ଲେଖା ହେଇଛି, ଆମେମାନଙ୍କର ପାଇଁ ଉତ୍ତମ ମେଷପାଳକ ଯୀଶୁ। ଯୋହନ ଲିଖିତ ସୁସମାଚାର 10 ପର୍ବ ତାର 11 ପଦରେ ଲେଖା ହେଇଛି, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଆମେମାନେ ବି ବହୁତ ସମୟରେ ଆମେମାନେ ବି ଶୈତାନର ବନ୍ଧନରେ, ରୋଗରେ, ଅଭାବରେ, ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ଅଛୁ। ଆମେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ତାଙ୍କର ନିଜର ଜୀବନ ଦେଇକରି ଆମ୍ଭେମାନଙ୍କୁ ମୁକ୍ତ କଲେ, ଆମ୍ଭେମାନଙ୍କୁ ଉଦ୍ଧାର କଲେ। ସେ ଆମର ଉତ୍ତମ ମେଷପାଳକ। ତାଙ୍କେ ଆମମାନଙ୍କର ଆଗେ ଆଗେ ଯିବାର ଅଛି, ଆମେ ତାଙ୍କର ପଛରେ ଯିବାର ଅଛି। ତାଙ୍କର ପଦଚିହ୍ନ ଦେଇକରି ତାଙ୍କର ପଛେ ପଛେ ଆମେ ଗଲେ ଆମେ ସବୁ ପ୍ରକାର ଆଶୀର୍ବାଦ ପାଇବୁ। ଆମର ଜୀବନରେ କେବେ ବି ଅଭାବ ହେବ ନାହିଁ। ଯଦି ତାଙ୍କଠାରେ ଆମେ ଦୂର ହେଇଯିବା, ଆମମାନଙ୍କର ଜୀବନରେ ବହୁତ ପ୍ରକାର ସମସ୍ୟା ଆସିବ। ଶୈତାନ ଆମମାନଙ୍କର ଭିତରେ ଆସିକରି ବିଭିନ୍ନ ପ୍ରକାର ଆମମାନଙ୍କୁ ଦୁଃଖ ଦେବ। ସେଥିପାଇଁ ଆମେ ଯୀଶୁଙ୍କ ପଛରେ, ଉତ୍ତମ ମେଷପାଳକ ଯୀଶୁଙ୍କ ପଛରେ ଆମେ ଯିବାର ଅଛି। ସେ ହିଁ ଆମମାନଙ୍କର ପାଇଁ ଜୀବନ ଦେଇକରି ଆମମାନଙ୍କୁ ରକ୍ଷା କରିବେ, ରକ୍ଷା କରିଲେ। ଆପଣମାନେ ବି ପ୍ରଭୁ ଯୀଶୁକୁ ଉତ୍ତମ ମେଷପାଳକ ପରି ଗ୍ରହଣ କରନ୍ତୁ। ସେହିପରି ଆପଣମାନେ ବିଶ୍ୱାସ କଲେ ଆପଣମାନଙ୍କର ଜୀବନରେ କେବେ ବି ଅଭାବ ହେବ ନାହିଁ। ଖାଇବା ପାଇଁ ଅଭାବ ହେବ ନାହିଁ, ପିନ୍ଧିବା ପାଇଁ ଅଭାବ ହେବ ନାହିଁ। ସୁରକ୍ଷାରେ, ସବୁ ବିଷୟରେ, ସବୁ ପ୍ରକାର ଆଶୀର୍ବାଦରେ ପ୍ରଭୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ କରିବେ। ସେଥିପାଇଁ ମୋର ପ୍ରିୟମାନେ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ଏହି ବାକ୍ୟକୁ ପ୍ରତ୍ୟେକ ଦିନ ଆପଣମାନେ ସ୍ୱୀକାର କରି ତାହାର ଆଶୀର୍ବାଦକୁ ଆପଣମାନେ ଅଧିକାର କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ତମେ ଦେଇଥିବା ଆଶୀର୍ବାଦର ବାକ୍ୟ ପାଇଁ ଧନ୍ୟବାଦ ଦେଇଛି। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଏହି ବାକ୍ୟକୁ ବିଶ୍ୱାସ କରିବା ପାଇଁ ସାହାଯ୍ୟ କର। ଏ ବାକ୍ୟ ଶୁଣିବା ସମସ୍ତଙ୍କର ଜୀବନରେ ସଦାପ୍ରଭୁ ତୁମେ ପ୍ରତିପାଳକ ହେଇକରି, ଆମେନ୍, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ମୁଁ ଉତ୍ତମ ମେଷ ପାଳକ ପରି କହିଅଛ ବାପା, ଆମ୍ଭେମାନଙ୍କୁ ରକ୍ଷା କରିବା ପାଇଁ ତୁମେ ଜୀବନ ଦେଲ, ସେଥିପାଇଁ ଧନ୍ୟବାଦ। ତୁମରି ନାମ ଗୌରବ ହେଉ। ବାକ୍ୟ ଶୁଣିବା ସମସ୍ତଙ୍କ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।